ଜଳୁଛି ବାରିପଦା, 44 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର। 42 ଡିଗ୍ରୀ ଉପରେ 10 ସହର। ଟ୍ୱିନ୍ ସିଟିରେ 40 ଡେଇଁଲା ପାରଦ। ପାଣିପାଗ ବିଭାଗର ସୂଚନା, ତାତିରେ ଲାଗିବ ବ୍ରେକ୍। ଦିନକ ପରେ ରାଜ୍ୟରେ ବଦଳିବ ପାଗ। 16ରୁ ପୁଣି କାଳବୈଶାଖୀ ତାଣ୍ଡବ। ଘଡ଼ଘଡ଼ି ବିଜୁଳି ସହିତ ଝଡ଼ ବର୍ଷା ନେଇ 21 ଜିଲ୍ଲାକୁ ୟେଲୋ ଆଲର୍ଟ। ସିଏମ୍ଙ୍କ ଘରେ ପହଞ୍ଚିଲା ସିବିଆଇର ହାତ। ଦିଲ୍ଲୀ ଅବକାରୀ ନୀତି ମାମଲା, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପଚରାଉଚରା କରିବ ସିବିଆଇ। ସମ୍ପୃକ୍ତି ନେଇ ହେବ ଯାଞ୍ଚ। ଆସନ୍ତା 16ରେ ହାଜର ହେବାକୁ ସମନ। ଆପ୍ କହିଲା ସତ୍ୟର ହେବ ଜୟ। ଆଦାନୀଙ୍କ ସହିତ ମୋଦିଙ୍କ ସମ୍ପର୍କର ପ୍ରସଙ୍ଗ ଉଠାଇବାରୁ କରାଯାଉଛି ଟାର୍ଗେଟ। ମୁଖପାତ୍ର ସଞ୍ଜୟ ସିଂଙ୍କ ଆଶଙ୍କା, ସେହିଦିନ ହୋଇପାରନ୍ତି ଗିରଫ। ନିର୍ବାଚନ ପୂର୍ବରୁ ଝାଉଁଳିଲାଣି ପଦ୍ମ। ଚରମରେ କର୍ଣ୍ଣାଟକ ବିଜେପିରେ ଅସନ୍ତୋଷ। ଟିକେଟ୍ ନ ପାଇ ଦଳ ଛାଡୁଛନ୍ତି ପୂର୍ବତନ ବିଧାୟକ ଓ ମନ୍ତ୍ରୀ। କଂଗ୍ରେସ ହାତ ଧରିବାକୁ 20ରୁ 30 ନେତା ପ୍ରସ୍ତୁତ। ଏକାଧିକ ଆସନରେ ବିଜେପିର ହାରିବା ଭୟ। ଅସନ୍ତୁଷ୍ଟ ହେଲେଣି ଲିଙ୍ଗାୟତ ସମ୍ପ୍ରଦାୟ। ପ୍ରାର୍ଥୀ ପାଇଁ ହେଉଛି ବଡ଼ କସରତ। ବିଜେପି ଛାଡ଼ି ହାତ ଧରିଲେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଲକ୍ଷ୍ମଣ ସାବଡ଼ି। ଇଣ୍ଡୋନେସିଆରେ ପୁଣି ଭୂମିକମ୍ପ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ରହିଛି 7। କ୍ଷୟକ୍ଷତି ନେଇ ମିଳିନି ସୂଚନା। 594 କିଲୋମିଟର ଗଭୀରତାରେ ଥିଲା ଭୂକମ୍ପର ଉତ୍ପତ୍ତି ସ୍ଥଳ। ଏପଟେ ପଶ୍ଚିମ ଅଷ୍ଟ୍ରେଲିଆରେ ମହାବାତ୍ୟା ଇଲସାର ତାଣ୍ଡବ। ଘଣ୍ଟା ପ୍ରତି 218 କିଲୋମିଟର ବେଗରେ ବହିଲା ପବନ। ନ୍ୟାୟ ଦେବାରେ ଓଡ଼ିଶା ବେଷ୍ଟ। ନାହିଁ ପୋଲିସର fake encounter. India justice report. Justice ଓ ପୋଲିସିଂରେ ଯଥେଷ୍ଟ ଉନ୍ନତି। ଦେଶରେ ଦଶମ ସ୍ଥାନରେ ରାଜ୍ୟ। ଅପରାଧିକ କାର୍ଯ୍ୟକଳାପ, ମହିଳା ଏବଂ ଶିଶୁ ହିଂସା, ମାଓ ଦମନରେ ସଫଳ। ମାନବ ସମ୍ବଳ ପରିଚାଳନାରେ ବି ଦକ୍ଷ। ସରକାରୀ ଓକିଲ ଏବଂ ପୂର୍ବତନ ପୋଲିସ ଅଫିସରଙ୍କ ପ୍ରଶଂସା। ସବୁଠୁ ତଳେ 18ତମ ସ୍ଥାନରେ ଉତ୍ତରପ୍ରଦେଶ। କଳିଙ୍ଗରେ କୋରିଆ ବିଜୟୀ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରିଲା ITF Asia Under 14 Development Championship। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଥିଲେ ନବୀନ। ନୂଆ ସେଣ୍ଟର କୋର୍ଟରେ 4 ତାରିଖରୁ ଆରମ୍ଭ ହୋଇଥିଲା ପ୍ରତିଯୋଗିତା। ସାମିଲ ହୋଇଥିଲେ 18ଟି ଦେଶର 12ଟି ଟପ୍ ଟିମ୍। ଓଡ଼ିଶା ସଂସ୍କୃତିର ନିଆରା ପରମ୍ପରା ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ପାଳନ। ପୂଜାପାଠରେ ସୃଷ୍ଟି ହେଲା ଭକ୍ତିମୟ ପରିବେଶ। ପଣାରେ ମହକିଲା ସାରା ରାଜ୍ୟ। ଶ୍ରୀମନ୍ଦିରରେ ବିଶେଷ ନୀତିକାନ୍ତି। କୁସ୍ତି ଏବଂ ରଣକୌଶଳ ଦେଖାଇଲେ ମଲ୍ଲବୀର। ବିଭିନ୍ନ ସ୍ଥାନରେ ଝାମୁଯାତ୍ରା। କଠିନ ପରୀକ୍ଷା ଦେଇ ମାନସିକ ପାଳିଲେ ଭକ୍ତ।